ସ୍ନାନବେଦୀରେ ସ୍ନାନ ପୂର୍ଣ୍ଣିମା ତିଥିରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜିଉ। ଏଣେ ଅଣସର ପିଣ୍ଡିରେ ଅବସ୍ଥାନ କରୁଛନ୍ତି ମହାପ୍ରଭୁ। ସ୍ନାନବେଦୀରୁ ଶ୍ରୀ ବିଗ୍ରହମାନେ ବାହୁଡ଼ା ବିଜେରେ ଗୋଟି ପହଣ୍ଡିରେ ଆସିଥିଲେ। ମାତ୍ରାଧିକ ସ୍ନାନ ଯୋଗୁଁ ବାହୁଡ଼ା ପହଣ୍ଡିରେ ଆସୁଥିବା ଶ୍ରୀ ବିଗ୍ରହମାନେ ଅସୁସ୍ଥତା ଅନୁଭବ କରି ଚିକିତ୍ସା ପାଇଁ ଅଣସର ପିଣ୍ଡିରେ ଅଟକିଥିଲେ। ଅସୁସ୍ଥ ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶରେ ଶ୍ରୀମନ୍ଦିର ଭିତର କାଠ ଏବଂ କଳାହାଟ ଦ୍ୱାରା ମଧ୍ୟ ଅଣସର ପିଣ୍ଡିରେ ଅଧିଷ୍ଠିତ କରାଯାଇଛି। ପିଣ୍ଡିରେ ଶ୍ରୀଜୀଉଙ୍କ ମସ୍ତକରେ ଶୋଭିତ ସୁନାଚିତା ଓ ରାହୁରେଖା ଆଦି ଅଳଙ୍କାରକୁ ଲାଗି କରାଯାଇଛି। ଏହି ପିଣ୍ଡିରେ ଅସୁସ୍ଥ ଠାକୁରମାନେ ବୈଦ୍ୟଙ୍କ ପରାମର୍ଶ ମୁତାବକ ଚିକିତ୍ସା ସେବା ପାଇବେ। ନବଯୌବନ ପ୍ରାପ୍ତି ପର୍ଯ୍ୟନ୍ତ ଶ୍ରୀବିଗ୍ରହ ଏହି ସ୍ଥାନରେ ରହିବେ। ଶ୍ରୀମନ୍ଦିର ବୈଦ୍ୟ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ପାଚକ ଆଦି ଉପଚାର କରାଯିବ। ନୀଳକନ୍ଦରରେ ଅସୁସ୍ଥ ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିରେ ବିଜେ କରିଛନ୍ତି। ସେପଟେ ଆଜି ଭୋରୁ ବ୍ରହ୍ମଗିରିସ୍ଥ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। 24 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସେବାୟତ ନିଯୋଗ ପକ୍ଷରୁ ନୀତି ଚୂଡ଼ାନ୍ତ ହୋଇଛି। ଭୋର 4ଟାରେ ମନ୍ଦିର ଖୋଲାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ଅଣସର ବେଶ, ଦ୍ୱାରପାଳ ପୂଜା, ବଲ୍ଲଭ ଉଠିବା ପରେ ସୂର୍ଯ୍ୟ ପୂଜା, ରୋଷ ହୋମ ନୀତି ସମ୍ପନ୍ନ ହୋଇଥିଲା। ଏବେ ଚାଲିଛି ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। 6:30ରେ ସନ୍ଧ୍ୟା ଆଳତୀ, ମଇଲମ ନୀତି ହୋଇ ସର୍ବସାଧାରଣ ଦର୍ଶନ ହେବ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ଏହି ଅଣସର 15 ଦିନ ଅଲାରନାଥଙ୍କ ଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନର ସମଫଳ ଦେଇଥାଏ। ଭକ୍ତଙ୍କ ସୁବିଧାରେ ଦର୍ଶନ ପାଇଁ ମନ୍ଦିରର ଜଗମୋହନ ନିକଟରୁ ବ୍ୟାରିକେଡ୍ ହୋଇଛି।